ଆହୁରି 2 ଦିନ ବର୍ଷିବ, ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅବପାତର ରୂପ ନେଇଛି। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସହ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ଏଥିପାଇଁ ରାଜ୍ୟର ସମସ୍ତ ବନ୍ଦରରେ 3 ନମ୍ବର ବିପଦ ସଂକେତ ଜାରି କରାଯିବା ସହ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ସତର୍କ ରହିବାକୁ ସବୁ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ପ୍ରଭାବିତ ଅଞ୍ଚଳକୁ ରିଲିଫ ସାମଗ୍ରୀ କେମିତି ସୁବିଧା ଏବଂ ସୁରୁଖୁରୁରେ ପହଞ୍ଚାଯିବ ସେ ଦିଗରେ ଧ୍ୟାନ ଦେବାକୁ ରିଲିଫ କମିଶନର କହିଛନ୍ତି। କଲ୍ୟାଣସିଂହପୁର ବନ୍ୟା ସ୍ଥିତିରେ କିଛିଟା ସୁଧାର ଆସିଛି। ନାଗାବଳୀ ଏବଂ କଲ୍ୟାଣୀ ନଦୀର ଜଳସ୍ତର କମୁଛି। ବନ୍ୟା ଜଳ କମୁଥିବାରୁ ବିଭିନ୍ନ ସ୍ଥାନକୁ ଯାତାୟତ ସ୍ବାଭାବିକ ହେଉଛି। ଯାତାୟତ ସ୍ବାଭାବିକ ହେବା ଫଳରେ ରିଲିଫ ବଣ୍ଟନ ମଧ୍ୟ ସହଜ ହୋଇପାରିଛି। ବିପନ୍ନଙ୍କୁ 7 ଦିନ ଯାଏଁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। ପ୍ରଭାବିତ ଅଞ୍ଚଳରେ ପାନୀୟ ଜଳ ଯୋଗାଇ ଦେବାକୁ ଅଧିକ ଗୁରୁତ୍ବ ଦିଆଯାଉଛି। ଏବେବି ଝିପିଝିପି ବର୍ଷା ଲାଗି ରହିଛି। ଆଜି କଲ୍ୟାଣସିଂହପୁର ଯାଇ ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ ଜିଲ୍ଲାପାଳ। ଏହାସହ କେବିକେ ପ୍ରଶାସକ ଏସ୍.ପି ଠାକୁର ଏବଂ ଦକ୍ଷିଣାଞ୍ଚଳ ଆର୍ଡିସି ମଧ୍ୟ ଘଟଣାସ୍ଥଳକୁ ଯିବେ। ଜଳବନ୍ଦୀ ଥିବା ଲୋକଙ୍କୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତରିତ କରିବା ସହ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ରିଲିଫ ଏବଂ ଲୋକଙ୍କ ଉଦ୍ଧାର କାର୍ଯ୍ୟରେ ଗୋଟିଏ ହେଲିକପ୍ଟର ନିୟୋଜିତ ହୋଇଥିବା ବେଳେ ଆଉ ଏକ ହେଲିକପ୍ଟର ମଗାଇଛନ୍ତି ସରକାର। ଏହାଛଡ଼ା ଦମକଳ, ନୌସେନା, ଓଡ୍ରାଫ୍ ଟିମ୍ ଏବଂ ସିଆର୍ପିଏଫ୍କୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ବର୍ତ୍ତମାନ କଣ ଆସିଲାଣି ଅପଡେଟ୍ ଏବଂ ସ୍ଥିତି କଣ ରହିଛି?
ହଁ ମଧୁ, ଦେଖନ୍ତୁ, ଗତ 3 ଦିନ ହେବ ଯୋଉ ବର୍ଷା ଲାଗି, ଯୋଉ ବନ୍ୟା ସ୍ଥିତି ଦେଖାଯାଇଥିଲା, ବର୍ଷା ଯୋଗୁଁ ସ୍ଥିତିରେ କିଛିଟା ସୁଧାର ଆସିଲେ ମଧ୍ୟ ଲୋକଙ୍କର ଦୁର୍ଦ୍ଦଶା କମି ନାହିଁ। ବର୍ଷା କମିଛି, ଝିପଝିପ ଝିପଝିପ ପରିମାଣରେ ବର୍ଷା ହଉଛି, କିନ୍ତୁ ଗତକାଲି ରାତିରେ ବର୍ଷା ହୋଇନଥିଲା। ତେଣୁ ଜଳସ୍ତର ନଦୀ ଗୁଡ଼ିକର, ମୁଖ୍ୟତଃ ଦୁଇଟି ନଦୀ ଯୋଉ କଲ୍ୟାଣୀ ଏବଂ ନାଗାବଳୀ ନଦୀରେ ଜଳସ୍ତର କମିଛି। ହେଲେ ଲୋକଙ୍କର ଯୋଉ ଘର ଦ୍ୱାର ଭାସି ଯାଇଛି, ଧନ ଜୀବନ ସବୁ ନଷ୍ଟ ହୋଇଛି, ଧନ ନଷ୍ଟ ହୋଇଛି, ସେମାନେ ବର୍ତ୍ତମାନ କେମିତି ନିଜର ଉଜୁଡା ସଂସାରକୁ ଠିକ କରିବେ ସେ ଚିନ୍ତାରେ ସମସ୍ତେ ଅଛନ୍ତି। ଖୋଲା ଆକାଶ ତଳେ ଲୋକେ ପଡି ରହିଛନ୍ତି। ଆଜି ସ୍ଥିତି ଅନୁଧ୍ୟାନ କରିବା ପାଇଁ କେବିକେ ପ୍ରଶାସକ ସୁଦର୍ଶନ ପାଲ ଠାକୁର, ଦକ୍ଷିଣାଞ୍ଚଳ ଆରଡିସି, ରାୟଗଡ଼ା ଜିଲ୍ଲାପାଳ ଗୁହା ପୁନମ ତାପସ କୁମାର ସମସ୍ତେ କଲ୍ୟାଣସିଂହପୁର ଗସ୍ତ କରୁଛନ୍ତି। କିନ୍ତୁ ସବୁଠାରୁ ବଡ କଥା ହେଲା ଯେ ଯୋଉ ରିଲିଫ କଥା କୁହାଯାଉଛି, ବାୟୁସେନା ଯୋଉ ହେଲିକପ୍ଟର ଗତକାଲି ରିଲିଫ ଯୋଗାଣ ହେଇଥିଲା। ଆଜି ପାଗ ପୁଣି ଥରେ ମେଘୁଆ ପାଗ ରହିଛି ଏବଂ ଝିପଝିପ ବର୍ଷା ହେଉଥିବାରୁ ହେଲିକପ୍ଟର ନିୟୋଜିତ ହୋଇପାରି ନାହିଁ ଏବଂ ହେବାର ସମ୍ଭାବନା ମଧ୍ୟ କମ ରହିଛି ବୋଲି ପ୍ରଶାସନ ତରଫରୁ ସୂଚନା ମିଳିଛି। ଏନଡିଆରଏଫ ର ଯୋଉ ଆସିଛନ୍ତି ଟିମ୍, ଏନଡିଆରଏଫ ଟିମ୍ ଚାରୋଟି ଭାଗରେ ବିଭକ୍ତ ହୋଇ ଅପହଞ୍ଚ ଇଲାକା ମାନଙ୍କୁ ବର୍ତ୍ତମାନ ଆଜି ଖାଦ୍ୟ ସାମଗ୍ରୀ, ଔଷଧ ଏସବୁ ବିତରଣ କରିବା ପାଇଁ ଆଉ କିଛି ସମୟ ପରେ ବାହାରିବେ ବୋଲି ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ମଧୁ।
ନିଶ୍ଚିତ ଭାବରେ ଗୋପରଞ୍ଜନ, ଆପଣ ଆମ ସହିତ ଲଗାତାର ଭାବେ ରହିଛନ୍ତି ଏବଂ ରହିଥାନ୍ତୁ ମଧ୍ୟ। ପ୍ରଶାନ୍ତ ସାଇଁ ଯୋଡ଼ି ହୋଇଛନ୍ତି କଲ୍ୟାଣସିଂହପୁର, ଯେଉଁ ଜାଗା କି ସବୁଠାରୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ବନ୍ୟା ଦ୍ୱାରା। ପ୍ରଶାନ୍ତ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି ଏବଂ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ କଲ୍ୟାଣସିଂହପୁର ସ୍ଥିତି କଣ ରହିଛି?
ଦେଖନ୍ତୁ ମଧୁ, କଲ୍ୟାଣସିଂହପୁର ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ନାଗାବଳୀ ଆଉ କଲ୍ୟାଣୀ ନଦୀର ଯୋଉ ବନ୍ୟାରେ। ଧୀରେ ଧୀରେ ସ୍ଥିତିର ସୁଧାର ଆସୁଛି ବୋଲି ଆମେ କହିପାରିବା, କାରଣ ନଦୀର ଜଳସ୍ତର କମିଛି ଏବଂ ବର୍ତ୍ତମାନ ପ୍ରାଥମିକତା ଦେଇଛି ପ୍ରଶାସନ ଯେ କିଭଳି ଲୋକଙ୍କ ପାଖରେ ରିଲିଫ ପହଞ୍ଚିବ ଏବଂ ଉଦ୍ଧାର ଯାହା କରାଯାଇ ଯେଉଁମାନଙ୍କୁ ରଖାଯାଇଛି, ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଇଛି। ଆମ ସହିତ ଅଛନ୍ତି ତହସିଲଦାର ମହୋଦୟ ଅଛନ୍ତି, ସିଧାସଳଖ ତାଙ୍କଠୁ ଜାଣିବା ସାର୍, ସ୍ଥିତିର କେତେ ସୁଧାର ଆସିଛି, ବର୍ତ୍ତମାନ ସ୍ଥିତି କଣ ରହିଛି?
ସ୍ଥିତି ଯାହା ବି ସୁଧାର ଅଳ୍ପ ଅଳ୍ପ ଆସୁଛି। ଗୋଟେ ଦିନ ବଢି ପରେ ଗୋଟେ ଦିନ ଆମେ ପାଇଛୁ ଏବଂ ଯେ ସେଇ ସମୟ ଭିତରେ ଆମେ ଯାହା କରିବା କଥା ପ୍ରଶାସନ ତରଫରୁ ଆମର ସମସ୍ତ ବ୍ୟବସ୍ଥା କରାଯାଇଛି। ଦ୍ୱିତୀୟତଃ ରନ୍ଧା ଖାଦ୍ୟ ଆମର 7 ଦିନ ପାଇଁ ବ୍ୟବସ୍ଥା କରାଯାଇଛି। ଦରକାର ହେଲେ ଆଉ ଥରେ ସେଟା ବଢିବା ପାଇଁ ଜିଲ୍ଲା ପ୍ରଶାସନ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟତଃ କୌଣସି ଜାଗାରେ ଆମର ଲୋକ ଜଳବନ୍ଦୀ ହେଇକି ରହିନାହାନ୍ତି, ସମସ୍ତଙ୍କୁ ଉଦ୍ଧାର କରାଯାଇଛି।
ଆଚ୍ଛା, ଯୋଉ ବହୁ ଜାଗାରେ ବର୍ତ୍ତମାନ ସମସ୍ୟା ହେଉଛି ଯେ ଲୋକଙ୍କ ପାଖରେ ପହଞ୍ଚିନି ବୋଲି ରିଲିଫ କୁହାଯାଉଛି, ଆପଣ କହୁଛି ପ୍ରଶାସନ ଯେ ଆମେ ପଠଉଛୁ ବୋଲି, ଅନେକ ଜାଗାରେ ପହଞ୍ଚି ପାରିନି, ତା ଭଳି କିଭଳି ବ୍ୟବସ୍ଥା କରାଯାଉଛି ଲୋକଙ୍କ ପାଖରେ ରିଲିଫ ପହଞ୍ଚିବା ପାଇଁ?
ନାଇଁ, ସବୁ ଜାଗାରେ ଆମେ ସବୁ ଜାଗାରେ ନୋଡାଲ ଅଫିସର ବି ଆପଏଣ୍ଟ କରିଛନ୍ତି ଆଜି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଆଉ ସବୁ ଜାଗାରେ ଆମର ପହଞ୍ଚୁଛି ଏବଂ ପହଞ୍ଚିବା ପାଇଁ ପୁରା ଚେଷ୍ଟା ବି ଚାଲିଛି। ଆମେ ଯାହା ଦେଖିଛୁ ଘରକୁ ଘରକୁ ଆମେ ରିଲିଫ ପହଞ୍ଚିବାର ବ୍ୟବସ୍ଥା କରିଛୁ।
ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ପ୍ରଶାସନକୁ ଯେ କ୍ଷୟକ୍ଷତିର ଆକଳନ ମଧ୍ୟ ଗୋଟେ ପାର୍ଟ ରହୁଛି, ତା ସହିତ ପାନୀୟ ଜଳ କିଭଳି ଯୋଗାଯାଇ ପାରିବ, ଇଲେକ୍ଟ୍ରିକ କିଭଳି ରିଷ୍ଟୋରେସନ କରାଯାଇ ପାରିବ, ସେ ନେଇକି କିଛି ପଦକ୍ଷେପ ଆରମ୍ଭ ହେଲାଣି? କେତେ କ୍ଷୟକ୍ଷତିର ଆକଳନ କିଛି କରାଗଲାଣି?
ନାଇଁ, କ୍ଷୟକ୍ଷତିର ଆକଳନ ବର୍ତ୍ତମାନ ପକ୍ଷେ ସମ୍ଭବ ହେଉନି। ଆଜି ହିଁ ଆମେ ବି ନିର୍ଦ୍ଦେଶ ପାଇଛୁ, ସେଇଟାକୁ ଆଜି ଆମେ ଲୋକଙ୍କୁ ଲଗେଇକି ଆମେ ଆକଳନ କରିବୁ। ବିଭିନ୍ନ ଆଡ଼ରୁ ଆମକୁ ଲୋକଶକ୍ତିର ଅଭାବ ଥିଲା, ସେସବୁକୁ ଆଜି ସର୍ଟ ଆଉଟ୍ କରାହେଇକି ପଠା ହେଉଛି। ଆମେ ସମସ୍ତ ଜାଗାକୁ ପଠେଇକି ଆକଳନ କରିବୁ। ଆପଣ ଦ୍ୱିତୀୟ କଥା କହିଲେ ଯେ ପାନୀୟ ଜଳ ବ୍ୟବସ୍ଥା, ଆମେ କାଲି ରାତିରୁ ସେଇଟା ପାନୀୟ ଜଳ ବ୍ୟବସ୍ଥା ହୋଇଗଲାଣି। ଏବେ ମୁଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ସାଉଥକୋ ସହିତ କଥାବାର୍ତ୍ତା କରୁଥିଲି, ସେ ଆଜି ସୁଦ୍ଧା କରେଣ୍ଟ ଦେଇଦେବି ବୋଲି କହିଛନ୍ତି। ଏତଦ୍ ବ୍ୟତୀତ ଆମର ବଡ଼ ବଡ଼ ଜେନେରେଟର ସେଟ୍ ଆସିଯାଇଛି, ତେଣୁକରି ସେଥିରେ ଆମେ ଆସ୍କା ଲାଇଟ୍ ସବୁ ଲଗେଇକି ବି ଲୋକଙ୍କୁ କରେଣ୍ଟ ଦେଇଛୁ ଆଉ ରାସ୍ତାଘାଟରେ କରେଣ୍ଟ ଦେବାର ବ୍ୟବସ୍ଥା ବି କରିଛୁ।
ସବୁଠୁ ବର୍ତ୍ତମାନ ବଡ଼ ସମସ୍ୟା ହେଇଛି ବନ୍ୟାଞ୍ଚଳରେ ଯୋଉ ଝିପିଝିପି ବର୍ଷା ହଉଛି, ସିଏ ହଉଛି ସବୁଠୁ ଲୋକଙ୍କର ଦୁର୍ଦ୍ଦଶା ବଢେଇ ଦଉଛି। ଅନେକ ଜାଗାରେ ଘର ଉପରେ ଲୋକଙ୍କର ଘର ଛପର ଉଡି ଯାଇଛି, ଭାଙ୍ଗି ଯାଇଛି, ସେମାନେ ରହିବା ପାଇଁ ସୁବିଧା ନାହିଁ। ସେମାନଙ୍କୁ ଦେଖୁଛୁ ଆମେ ଖୋଲା ଆକାଶ ତଳେ ରହୁଛନ୍ତି, ତାଙ୍କ ପାଖରେ ପଲିଥିନ୍ ପହଞ୍ଚି ପାରିନି।
ନାଇଁ, ଆମର ପଲିଥିନ୍ କାଲି ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚି ଯାଇଛି, ଲୋକଙ୍କ ପାଖରେ ବି ପହଞ୍ଚି ଯାଇଛି, ଆଉ କିଛି ଆଜି ବି ପହଞ୍ଚିବ। ଆଉ ଯୋଉ ଲୋକମାନେ ବେସାହାରା ହେଇଯାଇଛନ୍ତି ସେମାନଙ୍କୁ ଆମେ ସେଲ୍ଟର ହାଉସରେ ରଖିଛୁ ଏବଂ ଖାଦ୍ୟ ପାନୀୟ ବ୍ୟବସ୍ଥା ବି କରିଛୁ।
ଆପଣ ଶୁଣୁଥିଲେ ମଧୁ ଯେ ତହସିଲଦାର ମଧୁ ଯାହା କହୁଛନ୍ତି ଯେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ସବୁ କରାଯାଇଛି, ପଲିଥିନ୍ ଦିଆଯିବାର ବ୍ୟବସ୍ଥା କରାଯାଇଛି, କିନ୍ତୁ ଅନେକ ଜାଗାରେ ଏପର୍ଯ୍ୟନ୍ତ ଯୋଉ ପହଞ୍ଚି ପାରିନି ସେ ନେଇକି କିଭଳି ପହଞ୍ଚି ପାରିବ ଆଜି ତାକୁ ବ୍ୟବସ୍ଥା କରାଯାଉଛି ଏବଂ ପ୍ରାଥମିକତା ବର୍ତ୍ତମାନ ଦିଆଯାଉଛି ଯେ
ନିଶ୍ଚିତ ଭାବରେ ପ୍ରଶାନ୍ତ, ତହସିଲଦାର ତ କହୁଥିଲେ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ରିଲିଫ ସାମଗ୍ରୀ ଠିକ୍ ସମୟରେ ପହଞ୍ଚୁଛି, ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ ପ୍ରଶାନ୍ତ, ଗୋଟିଏ ବଡ଼ ସୂଚନା ମଧ୍ୟ ଆସୁଛି ଯେ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଉଛି ଆହୁରି 2 ଦିନ ବର୍ଷା ହେବ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଶ୍ୱସ୍ତି ଖବର ଯାହା ରହିଥିଲା ଯେ ଗତକାଲିଠୁ ବର୍ଷା ହୋଇନି, ଜଳସ୍ତର ନଦୀର କମିଛି, କିନ୍ତୁ ଯେହେତୁ ପାଣିପାଗ କେନ୍ଦ୍ର ତରଫରୁ ଏହି ସୂଚନା ଦିଆଯାଇଛି, ଭୟ ତ ନିଶ୍ଚିତ ଭାବରେ ରହିବ ଯେଉଁମାନେ ବନ୍ୟା ବିପନ୍ନ। ସରକାରଙ୍କ ତରଫରୁ କଣ ବ୍ୟବସ୍ଥା କରାଯାଉଛି ଯେଉଁ ଅଞ୍ଚଳ କି ବର୍ତ୍ତମାନ ବନ୍ୟା ଘେରରେ ରହିଛନ୍ତି ଯେଉଁମାନେ, ବା ଆଉ କେଉଁ ଅଞ୍ଚଳରେ ଘାଇ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି, ସେସବୁ ଅଞ୍ଚଳକୁ କିଭଳି ଭାବରେ ସୁରକ୍ଷା ଯୋଗାଇ ଦିଆଯିବ ଏବଂ କିଭଳି ଭାବରେ ଉଦ୍ଧାର କରାଯିବ, ସେଥିପାଇଁ କଣ ସବୁ ପ୍ଲାନିଂ କରିଛି ପ୍ରଶାସନ?
ମଧୁ, ନାଗାବଳୀରେ ଯୋଉ ଘାଇ ଏ ନଦୀରେ ହୁଏନି, ଯେ ଫ୍ଲସ୍ ମାନେ ଫ୍ଲଡ ଆସେ, ଯୋଉ ଉପର ମୁଣ୍ଡରେ ବର୍ଷା ହୁଏ ସେ ପାଣି ମାଡ଼ି ଆସିବା ଫଳରେ ପାଖରେ ବନ୍ୟା ହୁଏ, ଯାହାକି ଏଠି ଘଟିଛି। କିନ୍ତୁ ଏଠି ସୂଚନା ସାର୍ ରହିଛି, ପାଣିପାଗ ବିଭାଗ ପୁଣି ଆକଳନ କରିଛି ଦକ୍ଷିଣ ଓଡ଼ିଶାରେ ଆହୁରି 2 ଦିନ ପ୍ରବଳ ବର୍ଷିବ। ଯୋଉ ଲୋକ ବର୍ତ୍ତମାନ କିଛି ଅଛନ୍ତି ପାଣି ଘେରରେ, କଟଅଫ ଏରିଆରେ ଅଛନ୍ତି, ସେମାନଙ୍କୁ ସ୍ଥାନାନ୍ତର ପୁଣି କରାଯିବ ନା କଣ ବ୍ୟବସ୍ଥା କରାଯିବ ଏ ପରିସ୍ଥିତିର ମୁକାବିଲା ପାଇଁ?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପାଣି ଘେରରେ କିଏ ନାହାନ୍ତି। ଆମେ ବି ଆକଳନ, ଆମେ ବି ପୂର୍ବାନୁମାନ ରିପୋର୍ଟ ପାଇଯାଇଛୁ। ଆଡମିନିଷ୍ଟ୍ରେସନ ଆମକୁ ଅବଗତ କରେଇ ଦେଇଛି ଯେ ଆଗକୁ ବର୍ଷା ବି ଅଛି। ତା ଅନୁସାରେ ଆମେ ଲୋକମାନଙ୍କୁ ଆମର ସେଲ୍ଟର ହାଉସରେ ରଖିଛୁ ଏବଂ ଖାଦ୍ୟ ବ୍ୟବସ୍ଥା ବି କରିଛୁ। ତେଣୁକରି ସେଥିରେ ଆଉ ପେନିକ ହେବାର କିଛି ଆବଶ୍ୟକ ନାହିଁ। ଆଉ ଲୋକମାନେ ଶାନ୍ତ ଭାବେ ରୁହନ୍ତୁ ଏବଂ ଯୋଗାଯୋଗ କରନ୍ତୁ, ପ୍ରଶାସନ ସହିତ ସହଯୋଗ କରନ୍ତୁ। ଆମେ ସମସ୍ତ ସହଯୋଗ ହାତ ବଢ଼ାଇବୁ।
ପାଖାପାଖି 20,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି କେବଳ କଲ୍ୟାଣସିଂହପୁର ବ୍ଲକରୁ। ରାୟଗଡ଼ାରୁ 8,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଦିଟା ଯାକ ମିଶିଲେ ପାଖାପାଖି 60-70 ଗାଁ, ସରକାରୀ ରିପୋର୍ଟ ଯାହା କହୁଛି, ବେଶୀ ଆଫେକ୍ଟେଡ ହେଇଛି। କାଜୁଆଲିଟିର କିଛି ସମ୍ଭାବନା ରହିଛି କି?
ନା, ମୋ ତହସିଲ ଅନ୍ତର୍ଗତ ମୁଁ ଯାହା ଖବର ପାଇଛି କୌଣସି ଜାଗାରେ କାଜୁଆଲିଟି ରିପୋର୍ଟ ଏଯାଏଁ ଆସିନି। ଆମେ ଆମ ଆର୍ଆଇ ମାନଙ୍କୁ ପଠେଇଛୁ, ସେମାନେ ତାଙ୍କର ରିପୋର୍ଟ ଆସିଲା ପରେ ଆମେ ଠିକ ତଥ୍ୟ ଦେଇପାରିବୁ।
ମଧୁ, ଶୁଣୁଥିଲେ ଯେ ବର୍ତ୍ତମାନ ସୁଦ୍ଧା କାଜୁଆଲିଟି ହେଇନି। ପ୍ରଶାସନ ନିହାତି ଭାବରେ କହିପାରିବା ଯେ ଅନେକ ଜାଗାରେ ରିଲିଫ ପହଞ୍ଚିନି ସତ, ଲୋକଙ୍କ ଅଭିଯୋଗ ହେଉଛି, ତଥାପି ପ୍ରଶାସନିକ ଯୋଉ ପଦକ୍ଷେପ ନିଆଯାଇଛି କାଜୁଆଲିଟି କି ରୋକାଯାଇ ପାରିଛି। ବର୍ତ୍ତମାନ ସୁଦ୍ଧା ଜିରୋ କାଜୁଆଲିଟି ରହିଛି ଯାହା ରିପୋର୍ଟ ଆସୁଛି। ତେଣୁ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି କିଭଳି ବିଦ୍ୟୁତ ପୁଣି ସଂଯୋଗ ହେଇପାରିବ, ଯୋଉ ଘର ଭାଙ୍ଗି ଯାଇଛି ସ୍କୁଲ ଘର ତାକୁ କିଭଳି ମରାମତି କରାଯିବ ଏବଂ ଯୋଗାଯୋଗ କିଭଳି ଲୋକଙ୍କ ପାଖରେ ହେଇପାରିବ ତା ଉପରେ ପ୍ରଶାସନ ପ୍ରାଥମିକତା ଦଉଛି।
ନିଶ୍ଚିତ ଭାବରେ ପ୍ରଶାସନ ପୁରା ତତ୍ପର ରହିଛି ଏବଂ ଅବଗତ ରହିଛି କେଉଁ କେଉଁ ଜାଗାରେ ଲୋକମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚି ପାରିନାହିଁ, କିଭଳି ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଯିବ ଏବଂ ଯାହା ତହସିଲଦାର କହୁଥିଲେ କେଉଁ ଜାଗାରେ ମଧ୍ୟ ଲୋକମାନେ ଜଳ ଘେରରେ ନାହାନ୍ତି, ସମସ୍ତଙ୍କୁ ଉଦ୍ଧାର।
ଏବଂ ଆପଣ କହୁଥିଲେ ଯୋଉ ପାଣିପାଗ ବିଭାଗ।